ବାବୁରେ, ଆଜି ସୂର୍ପଣଖା ସବୁ କଥା କହିଛି ରାମଙ୍କ ପାଖରେ। କହିଲା, ତାହେଲେ ଦେଖ, ଆଜି ଯେତେବେଳେ ତୁମେ ତା ପ୍ରତି ବଦଳରେ କିଛି ଦାନ ଦେଇନ, ଆଜି ମୁଁ ପ୍ରତିଜ୍ଞା କରିଛି, ମୋ ସ୍ୱାମୀ ନିର୍ଦ୍ଦୋଷ ମୁଁ ପ୍ରମାଣ କରିଦେବି।
ନା ନା, ମନ୍ଦୋଦରୀ କହୁଛି।
ଆଜ୍ଞା, ପୂର୍ବ କାହାଣୀ ବା ନିଜ ବଂଶ ପରମ୍ପରା କଥା ବାପା କହି ଚାଲିଛି।
କହୁଛି।
ଆଁ? ସେଥିପାଇଁ ଆଜି ଯେତେବେଳେ ମନ୍ଦୋଦରୀ ପ୍ରମାଣ କରିଦେଇଛି, ରାମଚନ୍ଦ୍ର କହିଲେ, ଦେଖ, ମୁଁ ତୁମକୁ ଏ ଯୁଗରେ ବିବାହ କରିପାରିବି ନାହିଁ।
ରୁହ, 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 ରୁହ।
ଆଁ?
ମନ୍ଦୋଦରୀ ପୂର୍ବ କଥା କହୁଛି ଏଠି।
କହିଲେ, ମୁଁ ଯେତେବେଳେ ବିବାହ ନ କରିପାରିବି, ସମସ୍ତେ ଯେତେବେଳେ ଆଜି ସମସ୍ତେ ଆଜି ହାଲୁହୁଳି ପଡ଼ିଯାଇଛି, କାହିଁକି ଜାଣନ୍ତି ଧନରେ? କାହିଁକି ଜାଣିଛୁ ନା? ଆଁ?
ମନ୍ଦୋଦରୀ କହୁଛି।
ମନ୍ଦୋଦରୀ ପ୍ରତିଜ୍ଞା କରିଥିଲା, କହିଲା, ମୋ ସ୍ୱାମୀଙ୍କ ସହିତ ମୋର ଶରୀରଟା ମିଳନ ହେବ।
କିନ୍ତୁ ରାମ ଏଠି କଣ କହୁଛି? ବିଭୀଷଣ କହିଲା କଣ?
ଆଜି ବିଭୀଷଣ କହିଛି, ରାମ ମଧ୍ୟ କହୁଛି, ମନ୍ଦୋଦରୀ ମଧ୍ୟ କହୁଛି, ବାନର ଭଲ୍ଲୁକ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି।
କଣ କହିଲା?
ଆଜି କଥାଟା କଣ ହେଇଛି?
କଣ ହେଲା?
ନା, ରାମକୁ ଆଜି ବିବାହ କରିପାରିଲା ନାହିଁ, ଲକ୍ଷ୍ମଣକୁ ବିବାହ କରିପାରିଲା ନାହିଁ, ନାସ ଶ୍ରବଣକୁ ଛେଦନ କରିଦେଇଛନ୍ତି। ଠିକ ସେଇ ସମୟରେ ସେଇଥିପାଇଁ କଣ?
ସେଇଥିପାଇଁ। ତମ ସ୍ତ୍ରୀକି ମୋ ସ୍ୱାମୀ ଆଣିଲା ତାକୁ।
କହିଲା, ଯଦି ମୋ ନଣନ୍ଦକୁ ଯଦି ତୁମେ ଏମିତି ତା ଜୀବନକୁ ବ୍ୟର୍ଥ କରିଦେଲ, ତାହେଲେ ଦେଖ, ତୁମ ସ୍ତ୍ରୀକୁ ମୋ ସ୍ୱାମୀ ନେଲା। ହେଲେ ତୁମ ସ୍ତ୍ରୀକୁ ଯଦି ମୋ ସ୍ୱାମୀ ନେଇଛି, କହିଲ, ତାଙ୍କର କିଛି କ୍ଷତି କରିଛନ୍ତି?
ନା ନା।
ହେଲେ ମୋ ନଣନ୍ଦର ତୁମେ କାହିଁ କ୍ଷତି କଲ?
କ୍ଷତି କଲ, ଜବାବ ଦିଅ।
ତାହେଲେ ଉତ୍ତର ଦିଅନ୍ତୁ। ତୁମ ସ୍ତ୍ରୀକୁ ଯେତେବେଳେ ନେଇଥିଲେ, ମା ଭଳି ସେ ଦେଖିଥିଲେ, ହେଲେ ରାବଣର ଭଉଣୀ ଜୀବନଟା ଆଜି ବ୍ୟର୍ଥ ହୋଇଗଲା।
ବେକାର କରିଦେଲ।
ଆଁ? କଥାଟା ଆଜି ଏଇଠି ରହିଗଲା। ଠିକ ସେଇ ସମୟରେ ଆସି ମା ଦୁର୍ଗା ଆଜ୍ଞା ପହଞ୍ଚି ଗଲେ। ମା ଦୁର୍ଗା ଯେତେବେଳେ ପହଞ୍ଚି ଗଲେ, ରାମଚନ୍ଦ୍ର ଆଜି ପ୍ରମାଣ କରିଦେଉଛନ୍ତି ବା ନିମିଷକ ଭିତରେ ଆଗେ ଜୁହାର ହୋଇଛନ୍ତି। କହିଲେ, ମା, ଆପଣ କାହିଁକି ଅସମୟରେ ଆସିଲେ?
କୁଆଡ଼େ ଆସିଲ?
କହିଲେ, ବାବୁରେ, ତୁମେ ଆଣିଥିଲ ମତେ ବର ମାଗିବା ପାଇଁ 108 ପଦ୍ମ ଫୁଲ ଆଣିଥିଲ।
ହଁ, ଆଣିଥିଲି।
ମୁଁ କହିଥିଲି ତୁମକୁ ପରୀକ୍ଷା କରିବା ପାଇଁ ଗୋଟିଏ ପଦ୍ମ ଫୁଲ ଅପହରଣ କରି ନେଇ ଯାଇଥିଲି। ତୁମେ ସେଇଠି କହିଥିଲ 107 ପଦ୍ମ ଫୁଲ ହେଲା। ହେ ମୋର ଭାବୁକ ବର୍ଗେ, କହିଲେ, 107 ପଦ୍ମ ଫୁଲରେ ମୁଁ ବରଦାନ କରିବି କେମିତି?
କେମିତି?
ରାମଚନ୍ଦ୍ର କହିଲେ, ମା, ମୁଁ ଗୋଟିଏ ଆଖିକୁ ତାଡ଼ି ଦେବି। ଆଜ୍ଞା, ରାମଚନ୍ଦ୍ରଙ୍କୁ କୁହାଯାଏ ପଦ୍ମ ନୟନ ବୋଲି। ରାମଚନ୍ଦ୍ରଙ୍କର ଆଖିରୁ ପଦ୍ମ ଲୋଚନ ବୋଲି କୁହାଯାଏ। ଗୋଟିଏ ଆଖିକୁ ତାଡ଼ି ଦେଲେ ମା ଆଜି 108 ପଦ୍ମ ଫୁଲ ହେଇଯିବ। ନିଜେ ମା ରାମଙ୍କୁ ଆଜ୍ଞା ପରୀକ୍ଷା କରୁଛନ୍ତି। କହିଲେ, ନାଇଁ ନାଇଁ, ତୁମେ ସେ ଆଖି ତାଡ଼ି ଦିଅ ନାହିଁ, ଏଇ 107 ପଦ୍ମ ଫୁଲରେ ମୁଁ ସନ୍ତୁଷ୍ଟ ହୋଇଛି, ମୁଁ ତୁମକୁ ବରଦାନ କଲି। ବାପା ବରଦାନ କରିଛନ୍ତି। କିଏ ସେ ନା ମା ଦୁର୍ଗା। ସେତିକି ନୁହେଁ, ସେଇ ସମୟରେ ବ୍ରହ୍ମା ଆସି ପହଞ୍ଚିଗଲେ। ହଂସ ବାହନରେ ବ୍ରହ୍ମା ତଳ ପହଞ୍ଚନ୍ତେ ରାମଚନ୍ଦ୍ର ପ୍ରଣାମ କରିଛନ୍ତି।
ଆସିଲେ।
କହିଲେ, ହେ ପିତାମହ, ଆପଣ ଏ ବୃଦ୍ଧ ଅବସ୍ଥାରେ କୁଆଡେ ଆସିଲେ କୁହନ୍ତୁ ପ୍ରଭୁ?
ଡକେଇଥିଲେ ମୁଁ ଯାଇଥାନ୍ତି।
କହିଲେ, ବାବୁରେ, ମୁଁ ଆସିଛି ଜାଣିଛୁ?
କୋଉଥିପାଇଁ?
ଏ ପୂର୍ବରୁ ଏଇ ଯୋଉ ଦୁଇ ଜଣ ଅଛନ୍ତି ଜାଣିଛୁ ନା? ଇଏ ମୋର ଦ୍ୱାରପାଳ ଥିଲେ, ଜୟ ଆଉ ବିଜୟ।
ବୈକୁଣ୍ଠପୁରରେ ଥିଲେ।
ତାଙ୍କୁ ମୁଁ ଆଶୀର୍ବାଦ କରିଥିଲି, ସେ ଯୁଗ ଯୁଗ ପାଇଁ 56 ଗଣ୍ଡା ଯୁଗ ଆଜି ସେ ବରଦାନ ପାଇଥିଲେ ବା ରାଜସିଂହାସନ ଦଖଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲି। ହେଲେ 14 ଗଣ୍ଡା ଯୁଗରେ ସିଏ ଆଜି ବିନାଶ ହେଇଯିବେ ରେ। ଏ ଧନ,
ମୋ ପଦବୀ ପଳେଇବ।
ମୋର ବ୍ରହ୍ମାପଦ ଆଉ ରହିବ ନାହିଁ।
ନା ନା।
ତୁମେ ନିଷ୍ପତ୍ତି ଫେରାଇ ନିଅ। ବିଭୀଷଣ ହାତ ଟେକିଦେଲେ, କହିଲେ, ନାଇଁ ପ୍ରଭୁ, ଆପଣଙ୍କ ନିଷ୍ପତ୍ତି ଆପଣ ଫେରାଇ ନିଅନ୍ତୁ ନାହିଁ। ଆପଣ କୁହନ୍ତୁ ପ୍ରଭୁ, ମୁଁ ମରିବି କି ବଞ୍ଚିବି, ମୋ ଜୀବନଟା ଆପଣଙ୍କ ହାତରେ। ସମସ୍ତେ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ବିଭୀଷଣ ଆଡ଼େ ଆଜ୍ଞା ମନଟା ରହିଲା, ବିଭୀଷଣକୁ ସମସ୍ତେ ଚାହିଁଛନ୍ତି। ଅଧୀରେ ବୋଲଇ, କଥାଟା ସତ୍ୟ ହୋଇଗଲା। ମନ୍ଦୋଦରୀ ମଧ୍ୟ କହିଛି, ମୁଁ ଆଜି ପ୍ରତିଜ୍ଞା କରୁଛି, ମୁଁ ତୁମକୁ ବର ମାଗୁଛି। କହିଲେ ଏଇ ନାରୀ ସୃଷ୍ଟି କରିପାରେ, ଧ୍ୱଂସ କରିପାରେ, ସଂହାର କରିପାରେ।
ଦେବର ଅଧିକାରିଣୀ ନାରୀ।
ରାମଚନ୍ଦ୍ର ବିଚାର କଲେ, ଆରେ ଇଏ ତ ଯାହା ଚାହିଁବ ତାହା ହିଁ କରିଦେବ।
କରିଦେବ ସତ।
ତୁମେ କଣ ଚାହୁଁଛ ମନ୍ଦୋଦରୀ? କହିଲେ ମୁଁ ଚାହୁଁଛି ଇଏ ହେଉଛି ମୋ ଦିଅର ନୁହଁ, ଇଏ ଜଣେ ଭଣ୍ଡ।
ଭଣ୍ଡ।
ୟାର ଶିରଟା କେମିତି କଟା ହେବ?
ଆପଣ ଜାଣିଛନ୍ତି।
ଆପଣ ଯଦି ଏ ଶିରଟା କାଟିଦେବେ ତାହେଲେ ମୁଁ ଖୁସି ହେବି। ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ କି ବର ମାଗିଲା? ବାନର ଭଲ୍ଲୁକ ମାନେ ସମସ୍ତେ ଆଜ୍ଞା ଚାହିଁଛନ୍ତି, କହିଲେ, ସାମାନ୍ୟ ନାରୀ ପାଖରେ ଆପଣ ସତ୍ୟ କାହିଁକି କଲେ? ଏକଥା ଯେତେବେଳେ ବିଭୀଷଣ କହିଛନ୍ତି, କହିଲେ ଆପଣଙ୍କ ହାତରେ ମୋର ଜୀବନଟା, ମୁଁ ମରିବି କି ବଞ୍ଚିବି ଆପଣ ଜାଣିଛନ୍ତି।
ବିଭୀଷଣ କହୁଛି ପ୍ରଭୁ, କରିଲେ ମୁକ୍ତି।
ରାମଚନ୍ଦ୍ର କହିଲେ ଇଏ ତ ଯାହା ଚାହିଁବ ଇଏ ମନ୍ଦୋଦରୀ ତାହା ହିଁ କରିଦେବ। ଏଇ ନାରୀ ସୃଷ୍ଟି କରିପାରେ, ସଂହାର କରିପାରେ, ଲାଳନ ପାଳନ ବି କରିପାରେ।
ଆଚ୍ଛା।
କହିଲେ ଇଏ ବିଭୀଷଣ ମୋର ଦିଅର ନୁହେଁ, ଇଏ ଜଣେ ଭଣ୍ଡ, ଆପଣ ତାକୁ ବିନାଶ କରନ୍ତୁ, ତା ଶିର ଛେଦନ କରନ୍ତୁ।
ଶିର ଛେଦନ କରନ୍ତୁ।
ମା ଦୁର୍ଗା କହିଲେ ମୁଁ ଶୁଣିଲି ଇଏ ବିଭୀଷଣ ମୁଣ୍ଡଟା କଟା ହେଲେ ମୁଁ ରକ୍ତ ଗୁଡାକ ପାନ କରିବି।
ଢକ ଢକ କରି।
ଆଜ୍ଞା କଥାଟା ଯେତେବେଳେ ସତ୍ୟ ହେଇଗଲା, ସମସ୍ତେ ଚତୁଃପାର୍ଶ୍ୱରେ ବେଢି ରହିଛନ୍ତି ବାପା, ବିଭୀଷଣ ମୁଣ୍ଡଟା ଆଜି କଟା ହେବ। ରାମଙ୍କ ପାଖରେ ହାତ ଯୋଡ଼ିଦେଲେ ବିଭୀଷଣ, କହିଲେ ଆପଣ ଏଥର ମତେ ରକ୍ଷା କରିବେ କି ମାରିବେ ସେ କଥା ଆପଣ ବିଚାର କରିବେ।
ମୁଁ ଜାଣିନି।
କହିଲେ ଧୀରେ ବୋଲଇ ବିଭୀଷଣ, ବିଧିରେ କାଟନ୍ତୁ ଘେନି ବାଣ, ସୁଧୀରଙ୍କୁ ସାକ୍ଷୀ ରଖି ଆପଣ, ବିଧିରେ କାଟନ୍ତୁ ଘେନି ବାଣ, ହେ ରଘୁରାମ, ହେ ରଘୁରାମ, ଫନ୍ଦିରେ ରଖି ମୋର ପ୍ରାଣ, ହେ
ରଘୁରାମ, ରଘୁରାମ।
ଆପଣ କୁହନ୍ତୁ ପ୍ରଭୁ, ଏଥର ମୋର ଜୀବନଟା ଆପଣଙ୍କ ହାତରେ, ମୁଁ ମରିବି କି ବଞ୍ଚିବି ମୁଁ ନିଜେ ଜାଣି ନାହିଁ।
ସତରେ ପ୍ରଭୁ। ଜାଣିନି।
ନିମିଷକ ଭିତରେ କଥାଟା ବାପା ସତ୍ୟ ହେଇଯାଇଛି। ରାମଚନ୍ଦ୍ର କଲେ କଣ ନା ଆଜି ବିଭୀଷଣର ମୁଣ୍ଡଟାକୁ ଧନରେ କାଟିଦେଲେ। ଯେତେବେଳେ ମା ଦୁର୍ଗା ଦେଖିଲେ ରକ୍ତ ଗୁଡାକ ପାନ କରି ଯାଉଛନ୍ତି, ବିଭୀଷଣର ମୁଣ୍ଡଟା ପଡିଛି, ରାବଣର ଗଣ୍ଡିଟା ପଡିଛି। ସେଇ ସମୟରେ ସମସ୍ତେ କାନ୍ଦୁଛନ୍ତି ନା, ଏ ଧନ କାନ୍ଦିବା ସମୟରେ ଆଜି ଚତୁଃପାର୍ଶ୍ୱରେ ବେଢି ରହିଛନ୍ତି ସମସ୍ତେ। ଧନରେ ଯେତେବେଳେ କାନ୍ଦିଲେ ମନ୍ଦୋଦରୀକୁ ଡାକିଲେ, କହିଲେ ଦେଖିଲ ଦେଖିଲ କିଏ ଡାକୁଛନ୍ତି ନା ବ୍ରହ୍ମା ଡାକୁଛନ୍ତି। କହିଲେ ଇଏ ବୃଦ୍ଧ ଅବସ୍ଥାରେ ତୁମକୁ ତ ଦେଖାଯାଉନି, ତୁମେ ଏମିତି କାହିଁକି କଲ? ହନୁମାନ ସେଇଠାରେ ବସିଥିଲେ, ହନୁମାନ ଦେଖିଦେଲେ, କହିଲେ ରୁହନ୍ତୁ ରୁହନ୍ତୁ, ଆପଣ ଇଏ କି ଭୁଲ କଲେ? କହିଲେ ନାଇଁ, ମୁଁ ସଞ୍ଜୀବନୀ ମନ୍ତ୍ର ପଢି ମୁଁ ଏ ଦୁଇ ଜଣକୁ ସଂଯୋଗ କରିଦେଲି। ସେଇ ସମୟରେ ମନ୍ଦୋଦରୀକୁ ଡାକି କହିଲେ, କହିଲା ସତୀ ପତି ବ୍ରତା ତୁମେ ଅଟ ମନ୍ଦ
ଦରି,
ଏଇ ଅଟ ସ୍ୱାମୀ ପିଣ୍ଡ ବିନେ ନୁହେଁ ମନ ଭରି ବିଲୋକିଣ
ହେ ବିଲୋଚନ ହେ।
ଭୀଷଣ ସତ୍ୟ କର। କହିଲା ସତ୍ୟ।
ପତିବ୍ରତା ଅଟ ତୁମେ ମନ୍ଦୋଦରୀ, ତୁମେ ହେଉଛ ସତୀ ନାରୀ।
ହଁ।
ଦେଖିଲ ଦେଖିଲ, ଇଏ ତୁମ ସ୍ୱାମୀଙ୍କ ପିଣ୍ଡ।
ହଁ ହଁ।
ଦେଖିଦେଲା, ଚମକି ପଡି ଦେଖିଲା ମୋ କାନ୍ତ ଶରୀର।
ଚମକେ ପଡ଼େ ଦେଖିଲା ତାଙ୍କ ଶରୀର।
ସ୍ୱାମୀ ପିଣ୍ଡ ବିନା ନୁହେଁ ମନ ମୋର ବିଲୋକି। ସତ୍ୟ କର ହେ ରଘୁନାରାୟଣ। କହିଲେ, ସ୍ୱାମୀ ପିଣ୍ଡ ବିନେ ଆନ ନୁହେଁ ମନ ଭରି। ମୋ ସ୍ୱାମୀଙ୍କ ପିଣ୍ଡ ସହିତ ମୋର ଆଜି ଅଭିଷେକ ହେବ।
ହେବ।
ଆଜି ନିମିଷକ ଭିତରେ ମନ୍ଦୋଦରୀ ଆଜି ସ୍ୱାମୀଙ୍କ ପିଣ୍ଡ ସହିତ ମା ସଂଯୋଗ ହୋଇଛି ବା ମିଳନ ହୋଇଯାଇଛି। ସେଇ ଦିନ ଠାରୁ ଆଜି ବ୍ରହ୍ମାଙ୍କ ପଦ ମଧ୍ୟ ରହିଲା। ଆଜି ବିଭୀଷଣ ମୁଣ୍ଡ ସହିତ ରାବଣର ଗଣ୍ଡିଟାକୁ ଆଜି ଯୋଡ଼ି ଦେଇଛନ୍ତି ସଞ୍ଜୀବନୀ ମନ୍ତ୍ର ପଢି। ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ, ଆଜି ବ୍ରହ୍ମା ପଦ ପାଇ ନିଜ ସ୍ଥାନକୁ ସିଏ ମଧ୍ୟ ଚାଲି ଯାଇଛନ୍ତି। ରାମଚନ୍ଦ୍ର ସିଏ ମଧ୍ୟ ଆଜ୍ଞା ଚାଲି ଯାଇଛନ୍ତି। ମନ୍ଦୋଦରୀ ସିଏ ମଧ୍ୟ ଚାଲି ଯାଇଛନ୍ତି। ମା ଦୁର୍ଗା ସିଏ ମଧ୍ୟ ଚାଲି ଯାଇଛନ୍ତି। ଭକ୍ତ ଭଗବାନ କେମିତି ଆଜ୍ଞା ଡାକୁଛି, କହିଲା, ହରେ କୃଷ୍ଣ ହରେ କୃଷ୍ଣ, ଏ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଏ ହରେ କୃଷ୍ଣ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ।
ହରେ କୃଷ୍ଣ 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 ହରେ ହରେ,
ହରେ
ରାମ ହରେ ରାମ, ରାମ ରାମ ହରେ ହରେ।
ଏ ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ।
I
Hare Krishna Hare Krishna
Krishna.
Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare, Hare Krishna Hare Krishna.
ଶୁକ ବୋଲେ আমার କୃଷ୍ଣ ଜଗତରେ ଗୁରୁ।
କୃଷ୍ଣ ବୋଲେ আমার କୃଷ୍ଣ ଜଗତରେ ଗୁରୁ।
ଶୁକ ବୋଲେ
আমার କୃଷ୍ଣ ଜଗତରେ ଗୁରୁ।
ୟା
କୃଷ୍ଣ ବୋଲେ আমার କୃଷ୍ଣ ଜଗତରେ ଗୁରୁ।
ସାରି আমার I ବାଞ୍ଛା କଳ୍ପ ତରୁ।
ବୋଲେ ও ସାରି ବୋଲେ আমার
I ବାଞ୍ଛା କଳ୍ପତରୁ।
ଶୁକ ବୋଲେ
আমার କୃଷ୍ଣ ଜଗତରେ ଗୁରୁ।
ଶୁକ ବୋଲେ
আমার କୃଷ୍ଣ ଜଗତରେ ଗୁରୁ।
ସାରି ବୋଲେ আমার I
କଳ୍ପତରୁ।
ସାରି ବୋଲେ আমার I ବାଞ୍ଛା କଳ୍ପତରୁ।
କୃଷ୍ଣ ଆମର ବେନୁରବା।
କୃଷ୍ଣ ଆମର ବେନୁବା।
କୃଷ୍ଣ ଆମର ବେନୁରବା।
କୃଷ୍ଣ ଆମର ବେନୁବା।
କୃଷ୍ଣ ଆମର ବେନୁରବା।
କୃଷ୍ଣ ଆମର ବେନୁବା।
ତାଇତେ ରାଧାର ଗୁଣ ଗାଏ।
କୃଷ୍ଣ ଆମର ବେନୁବା।
ତାଇତେ ରାଧାର ଗୁଣ ଗାଏ।
କୃଷ୍ଣ ଆମର ବେନୁବା।
ତାଇତେ ରାଧାର
ପୂଜା କୃଷ୍ଣ ଆମର ବେନୁବା।
କୃଷ୍ଣ ଶିରେ ମୟୂର ପାଖା।
କୃଷ୍ଣ ଶିରେ ମୟୂର ପାଖା।
କୃଷ୍ଣ ଶିରେ ମୟୂର ପାଖା।
କୃଷ୍ଣ ଶିରେ ମୟୂର ପାଖା।
ତାଇତେ ରାଧାର ନାମ ଲିଖା।
କୃଷ୍ଣ ଶିରେ ମୟୂର ପଛା।
ମାରୁ ପାଖା।
ନାଇতে ରାଧାର ନାମଟା ଲେଖା।
କୃଷ୍ଣ ବୋଲେ ମାରୁ ପାଖା।
ଗୁନ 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 করে।
ଗୁନ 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 କରେ।
ଗୁନ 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 করে।
ଗୁନ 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 କରେ।
ଗୁନ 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 করে।
ଗୁନ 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 କରେ।
ରାଙ୍ଗା ପାୟଲ ସୁନାର ନୂପୁର।
ଗୁନ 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 ରାଙ୍ଗା ପାୟଲ ସୁନାର ନୂପୁର ଗୁନ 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 କରେ।
করে।
ନା ବାଜିଲେ আপনি বাজে।
ନା ବାଜେ ରେ আপনি ବାଜେ।
না বাজিলে।
ନା ବାଜେ ରେ আপনি ବାଜେ।
ମଧୁର ମୂରତି ସାଜେ।
ନା ବାଜେ ରେ আপনি ବାଜେ।
ମଧୁର
ମୂରତି ସାଜେ। ନା ବାଜେ ରେ আপনি ବାଜେ।
আমি বড় অপরাধী।
ଆମେ ବଡ ଅପରାଧୀ।
আমি বড় অপরাধী।
ଆମେ ବଡ ଅପରାଧୀ।
ତୁମ୍ଭେ କରୁଣା ବାରିଧି।
ଆମେ ବଡ ଅପରାଧୀ।
ତୁମ୍ଭେ
ଦିଦି ଆମେ ବଡ ଅପରାଧୀ।
ପଡ଼ିଅଛୁ ଭବ କୂପେ।
ପଡ଼ିଅଛୁ ଭବର କୂପେ।
ପଡ଼ିଅଛୁ ଭବ।
ପଡ଼ିଅଛୁ ଭବର କୂପେ।
ପ୍ୟାର କରିବା।
ଚଲ ତ
ପଡ଼ିଅଛୁ ଭବର କୂପେ।
ପ୍ୟାର କରିବା।
ପଡ଼ିଅଛୁ ଭବର କୂପେ।
ପ୍ୟାର କରିବା।
ପଡ଼ିଅଛୁ ଭବର କୂପେ।
ପଡ଼ିଅଛୁ ଭବ କୂପେ।
ପଡ଼ିଅଛୁ ଭବର କୂପେ।
ପଡ଼ିଅଛୁ ଭବ କୂପେ।
ପଡ଼ିଅଛୁ ଭବର କୂପେ।
ପ୍ୟାର କରିବା।
ପଡ଼ିଅଛୁ ଭବର କୂପେ।
ବାଜରେ ବେଣୁ।
ଅବିରା।
ବାଜରେ
ବେଣୁ ଅବିରା।
ବାଜରେ
ରେଣୁ ଅବିରା।
ରାଧେ ଗୋବିନ୍ଦ। ବାଜରେ
ରେଣୁ ଅବିରା।
ରାଧେ ଗୋବିନ୍ଦ।
ଶ୍ୟାମ ରେଣୁ ଅବିରା।
ବାଜରେ ରାଧେ ଗୋବିନ୍ଦ। ବାଜରେ ରାଧେ ଗୋବିନ୍ଦ। ବାଜରେ
ରେଣୁ ଅବିରା।
କଲା ରାଧେ ଗୋବିନ୍ଦ ରାଧେ ଶ୍ୟାମ ବା। ଆହା ରାଧେ ଗୋବିନ୍ଦ। ଆହା ବାଜରେ। ଆହା ରାଧେ ଗୋବିନ୍ଦ। ଆହା ବାଜରେ। ଆହା ରାଧେ ଗୋବିନ୍ଦ। ଆହା ବାଜରେ। ହରି ବୋଲ। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗର ଆନନ୍ଦ ଏକବାର ହରିବୋଲ ହୁଳହୁଳି ଦିଅ। ଏ ବିଶ୍ୱର ଗ୍ରାମର ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।